79 ବୟସରେ ପଦାର୍ପଣ କଲେ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ବିଧାୟକ, ଆପଣଙ୍କର ପ୍ରିୟ। ଯେତେବେଳେ ବି ଆପଣ ଚାହିଁବେ, ଯେକୌଣସି ଟପିକ୍ରେ ବି ଚାହିଁଲେ ଆପଣମାନେ ବାଇଟ୍ ନେଇପାରନ୍ତି। ଏବଂ କଥା ହେଉଛି, ଆଜି ବି 79 ବର୍ଷରେ ସୁର ଭାଇନା ଆଜି ୟଙ୍ଗ ଅଛନ୍ତି। ଆଜ୍ଞା, ଶୁଭେଚ୍ଛା, ଶୁଭକାମନା। ଯେ କେତେ ଉତ୍ସାହିତ ଆଜି?
ନା, 100 ଭାଗ ଉତ୍ସାହିତ ମୁଁ, କାରଣ ଛାତ୍ର କଂଗ୍ରେସ, ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମୁସଲମାନ, ଦଳ ମତ ନିର୍ବିଶେଷରେ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତେ ଉତ୍ସାହିତ କରୁଛନ୍ତି। ଏଠି ଏତେ ଖର୍ଚ୍ଚ କରୁଛନ୍ତି, ଏଠି ନାଚ ଗୀତ, ଏଠି ଦେଖନ୍ତୁ ସକାଳୁ ମନ୍ଦିରରେ ପୂଜା, ମସଜିଦରେ ପୂଜା, ଚର୍ଚ୍ଚରେ ପୂଜା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଫଳ ବାଣ୍ଟିବା, ଗରିବ ଲୋକଙ୍କୁ ବସ୍ତ୍ର ବାଣ୍ଟିବା, ଏଠି ପ୍ରାୟ 5-6 ହଜାର ଲୋକଙ୍କୁ ଖାଇବା ଚାଲିଛି, ମାସ୍କ ବାଣ୍ଟିବା, ମେଲୋଡ଼ି ଚାଲିଛି, ଏଠି ଫେର ସଞ୍ଜ ବେଳକୁ ସଙ୍ଗୀତ ଚାଲିବ। ଏସବୁ ଲୋକଙ୍କର ଉତ୍ସାହ।
ଯେ ଏତେ ବୟସରେ ବି କେତେ ଉତ୍ସାହିତ, ଏତେ ଆସିଛି?
ହଁ, ରହିଯା ଟିକେ। ହଉ ରେ ପ୍ରଭୁ।
79 ବର୍ଷ, ତଥାପି ସେଇ ଉତ୍ସାହ, ସେଇ
ନା, ମୋତେ ଜଣାପଡ଼ୁନି। ଏଇ ଦେଖୁନ, ଏ ମିଆଁ ଗୋଟେ ଆଇଲେଣି, ମୁସଲମାନ ଭାଇ ମୋର। ଏଡ଼ା ବେ ଏ ଅଲି ପିଲାଦିନ ସାଙ୍ଗ ଇଏ। ଆମେ ସବୁ ଟୋକା ଭଳିଆ ରହିଛୁ ମନେ ମନେ। ଲୋକଙ୍କ କାମ କରିବା ଆମ ଚରିତ୍ର।
ଭାଇ, ଏ ଯେ ଆଗକୁ କ'ଣ ଆଉ ଇଚ୍ଛା ଅଛି? ବୟସ
ନାଇଁ, ଆଉ କିଛି ନାହିଁ। କେବଳ ଯେଉଁ ଯେଉଁ ସଂସ୍ଥା ସବୁ କରିଛୁ ବଞ୍ଚେଇକି ରଖିବୁ, ଲୋକ ହିତକର କାମ କରିବୁ, ଲୋକଙ୍କୁ ଆନନ୍ଦ ଦେବୁ, ଦୁଃଖ ସୁଖରେ ପହଞ୍ଚିବୁ, ଏଇଆ କାମ।
ଆପଣ ଶୁଣୁଥିଲେ, ତାଙ୍କର 79 ବର୍ଷ ହେଲାଣି, କିନ୍ତୁ ସେଇ ବୟସରେ ବି ସେଇ ଉତ୍ସାହ ରହିଛି। ଏବଂ ଯେଉଁ କହିବା, ଯେଉଁ ଦଳଗତ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖକୁ ଆସିଛନ୍ତି, ଶୁଭେଚ୍ଛାର ସୁଅ ଛୁଟିଛି। ଏବଂ କଥା ହେଉଛି, ଆଜି ବି 79 ବର୍ଷ ହେଇଥିଲେ ବି ସେ ଆଜି ବି ସେଇ ଯୁବକ ବୟସ୍କ ରହିଛନ୍ତି ଏବଂ ଖୁସି ମିଜାଜ ରହିଛନ୍ତି। ଏବଂ ଆମେ ବି ଆଶା କରୁଛୁ ସୁର ରାଉତରାୟଙ୍କର ସବୁକିଛି ଆଶା ଆକାଂକ୍ଷା ପୂର୍ଣ୍ଣ ହେଉ ଏବଂ ସବୁବେଳେ ଯେଉଁ ଲୋକଙ୍କ ସାହାଯ୍ୟରେ ହିତରେ ଲାଗନ୍ତି, ସବୁବେଳେ ଲାଗନ୍ତି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।